ପଟକୁ ନବୀନ ସରକାର କିଏ ଆପଣଙ୍କ ସାଙ୍ଗରେ ସାଥୀ ହେଇକି ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ସେପଟକୁ ଆହୁରି ଗୋଟେ ସରକାର ଆପଣଙ୍କର ସୁଖ ଦୁଃଖ ସାଙ୍ଗରେ କିଛି ସମ୍ପର୍କ ନାହିଁ। 5 ବର୍ଷକୁ ଥରେ ଆସିକି ଆପଣମାନଙ୍କର କଣ ମାଗିବେ? କଣ ମାଗିବେ? 5 ବର୍ଷ ଥରେ ଆସିକି ଭୋଟ ମାଗିବେ, ଭୋଟ ମାଗିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ଜୟ ଜଗନ୍ନାଥ। ହେଲା ନାହିଁ? ଜୟ ଜଗନ୍ନାଥ। ଏବେ ହେଲା। ଜୟ ଜଗନ୍ନାଥ। ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ହେବେ କିଏ ହେବେ? କୋଉ ତାରିଖରେ ହେବେ? ସୋରର ମାନ୍ୟବର ବିଧାୟକ କିଏ ହେବେ? କିଏ ହେବେ? ଭଦ୍ରକର ସାଂସଦ କିଏ ହେବେ? କିଏ ହେବେ? ଆପଣମାନେ ଆଶୀର୍ବାଦ କରିବେ ତ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଭଉଣୀଙ୍କୁ ଏବଂ ଭାଇକୁ ଭୋଟ ଦେଇକି ଜିତେଇବେ? ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇକି ଥିବେ ଏଇ ଦୁଇ ଜଣ ବନ୍ଧୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ, ବିଜୁଳି ବିଲ୍କୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ବି ପାଇନାହାନ୍ତି, ସେମାନେ BSKY card ପାଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି 4.5 କୋଟି ଓଡ଼ିଶାବାସୀ ପରିବାରର ଘରର ମୁରବୀ ମୁଖିଆ। ଆପଣମାନଙ୍କର ସ୍ୱାସ୍ଥ୍ୟ ଲାଗି ସେ ସବୁ କରିବା ପାଇଁ ଚାହୁଁଛନ୍ତି। ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମିଳିବ। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ଟିକେ ହାତ ଉଠେଇଲେ। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ ଆମେ 60 ବର୍ଷ ପରେ କଣ କରିବୁ, ଭତ୍ତା ଦେଲେ ଭଲ ହବ, ପେନସନ ଦେଲେ ଭଲ ହବ। ଆପଣମାନଙ୍କର କଥାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରଖିଲେ, ପାଇବେ, ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ ସୁରକ୍ଷିତ ରଖିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 60 ବର୍ଷ ପରେ ଭତ୍ତା ଦେବେ। ଏବଂ ଯୁବପିଢ଼ିମାନେ କିଏ ବି କଲେଜ ଯାଉଛନ୍ତି, ତାଙ୍କ ଆଗରୁ ନୂଆ ଓ ସ୍କଲାରସିପରେ 9,000 ଟଙ୍କା ପୁଅ ପିଲାଙ୍କୁ, 10,000 ଟଙ୍କା ଝିଅ ପିଲାଙ୍କୁ ଦିଆହେଇଥିଲା। ଏବେ କେତେ ଦେବାର ଅଛି ପୁଅ ପିଲାଙ୍କୁ, କିଏ ଜାଣିଛନ୍ତି କେତେ? ମତେ ବହୁତ ଖୁସି ଲାଗୁଛି, ଦୁଇ ତିନି ଜଣ ମା ବି ହାତ ଉଠେଇ କହୁଛନ୍ତି 12,000। ବଢିଆ, ବହୁତ ବଢିଆ। ଝିଅ ପିଲା କେତେ ପାଇବେ? ଝିଅ ପିଲା କେତେ ପାଇବେ? 14,000 ପାଇବେ, ପ୍ରତିବର୍ଷ ପାଇବେ, ପ୍ରାୟ ସବୁ ପିଲା ପାଇବେ। ଏ ଯୋଜନା और କିଏ କରୁନାହାନ୍ତି, और କୌଣସି ରାଜ୍ୟ କରୁନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି, ଯୁବପିଢ଼ିଙ୍କୁ ସଶକ୍ତ କରିକି ସେ କରୁଛନ୍ତି ଏସବୁ। 14,000 ଟଙ୍କା, 12,000 ଟଙ୍କା ଏବଂ ସ୍କୁଲ ରୂପାନ୍ତରୀକରଣ, କଲେଜ ରୂପାନ୍ତରୀକରଣ, ହାୟର ସେକେଣ୍ଡାରୀ ସ୍କୁଲ ରୂପାନ୍ତରୀକରଣ ସବୁ କଣ ପାଇଁ କରିଛନ୍ତି? ଆପଣମାନଙ୍କର ପିଲା ଛୁଆ ବି ଉଜ୍ଜଳ ଭବିଷ୍ୟତ ପାଇବେ, ତାଙ୍କର ଯୋଉ ବି ସ୍ୱପ୍ନ ହବ। ମୁଁ ତ ସବୁ ଜାଗାରେ କହିକି ଆସିଛି, କିଛି ଉଦାହରଣ ଦେଇଛି। ବଲାଙ୍ଗୀରରେ ଜଣେ ଅଙ୍ଗନବାଡି ଦିଦିଙ୍କର ପୁଅ ଡାକ୍ତର ପାଇଁ ଆଡମିସନ ହେଇଛି। ଦେଖନ୍ତୁ, ଅଙ୍ଗନବାଡି ଦିଦି ତାଙ୍କ ପୁଅକୁ ଡାକ୍ତର କରିଛନ୍ତି। ଏମିତି ଆପଣମାନଙ୍କ ଭିତରେ ଯୋଉ ବି ବଡ଼ ବଡ଼ ସ୍ୱପ୍ନ ଥିବ, ଏ ସ୍ୱପ୍ନ ସାକାର ହେଲେ ଆପଣଙ୍କର ପରିବାର ଆଗକୁ ବଢିବ। ଆପଣମାନଙ୍କର ପରିବାର ଆଗକୁ ବଢିଲେ ସୋର ଆଗକୁ ବଢିବ, ଓଡ଼ିଶା ଆଗକୁ ବଢିବ। ଏଇଆ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା। ଆପଣମାନଙ୍କର ଖର୍ଚ୍ଚାକୁ କେମିତି କମ କରିବା। ଆପଣ ଯଦି ହସ୍ପିଟାଲ ଯିବେ, ସେଇଠି ଖର୍ଚ୍ଚା ଲାଗିବ। ହସ୍ପିଟାଲରେ ବିନା ଖର୍ଚ୍ଚାରେ ଚିକିତ୍ସା କରିବା ପାଇଁ ସବୁ ପ୍ରକାର ସୁବିଧା କରିଛନ୍ତି। ଆମ ସରକାର ହସ୍ପିଟାଲରେ ତ ନିରାମୟ ଯୋଜନାରେ ମାଗଣାରେ ସବୁ ଜିନିଷ ଦଉଛନ୍ତି। ପ୍ରାଇଭେଟ ହସ୍ପିଟାଲ ଗଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଜରିଆରେ ଆପଣ ସବୁ ଜିନିଷ ମାଗଣାରେ ପାଇବେ। ଏଇଟା ଗୋଟେ।
ନମ୍ବର 2, ଆପଣ ଯଦି ପ୍ରାଇଭେଟ ସ୍କୁଲକୁ ପିଲାକୁ ପଠେଇବେ, ତାହେଲେ ଫିସ୍ ପାଇଁ ଖର୍ଚ୍ଚ ଦେବାକୁ ପଡ଼ିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T school ରୂପାନ୍ତରୀକରଣରେ ପ୍ରାଇଭେଟ ସ୍କୁଲରୁ ଭଲ ଫେସିଲିଟି ଦେଉଛନ୍ତି। ଆପଣଙ୍କର ବିଜୁଳି ବିଲ୍ଟାକୁ ପୁରା କମ୍ କରିବା ପାଇଁ, ବିଜୁଳି ବିଲ୍ ଛାଡ଼ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ମା ମାନଙ୍କର ବସ୍ରେ ଯିବା ଲାଗି ଲକ୍ଷ୍ମୀ ଯୋଜନାରେ ମାତ୍ର 5 ଟଙ୍କା ରଖୁଛନ୍ତି ଟିକେଟ। ଷ୍ଟୁଡେଣ୍ଟ ମାନେ ବି ବସ୍ରେ ଯିବା ପାଇଁ 5 ଟଙ୍କା ରଖୁଛନ୍ତି। ଏସବୁ କ'ଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି, ସେଇଟାକୁ ହାଲକା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। କୋଉ ଦ୍ୱାରା ଆପଣମାନେ ଆପଣମାନଙ୍କର ପିଲା ଛୁଆକୁ ଭଲ ପାଠ ପଢେଇ ପାରିବେ। ଅନ୍ୟ ପଟକୁ ଆପଣ ଦେଖିବେ, ବିଜେପି ସରକାର, କେନ୍ଦ୍ରରେ ଥିବା ବିଜେପି ସରକାର କହିଥିଲେ, ଆମେ ଶାସନକୁ ଆସିଲେ ଦରଦାମ କମ କରିବୁ, ଏଲପିଜି ସିଲିଣ୍ଡର କମ କରିବୁ, ପେଟ୍ରୋଲ ଦାମ କମ କରିବୁ, ରୋଜଗାର ଦବୁ। ଏସବୁ ହେଲା କି? ହେଲା କି? ଏପଟକୁ ନବୀନ ସରକାର କିଏ ଆପଣଙ୍କ ସାଙ୍ଗରେ ସାଥୀ ହେଇକି ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି। ସେପଟକୁ ଆହୁରି ଗୋଟେ ସରକାର ଆପଣଙ୍କର ସୁଖ ଦୁଃଖ ସାଙ୍ଗରେ କିଛି ସମ୍ପର୍କ ନାହିଁ। 5 ବର୍ଷକୁ ଥରେ ଆସିକି ଆପଣମାନଙ୍କର କଣ ମାଗିବେ? କଣ ମାଗିବେ? 5 ବର୍ଷ ଥରେ ଆସିକି ଭୋଟ ମାଗିବେ, ଭୋଟ ମାଗିବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ବାହାନଗା ମାଟିକି ବହୁତ ଭଲ ପାଆନ୍ତି। ଆପଣମାନେ ଓଡ଼ିଶାକୁ ଗୋଟେ ନୂଆ ପରିଚୟ ଦେଲେ ସାରା ଦୁନିଆରେ, ମଣିଷ ପନିଆରେ ଆପଣମାନେ ଗୋଟେ ନୂଆ ପରିଚୟ ଦେଲେ। ଏ ମାଟିକି ସବୁବେଳେ ଆମେ ସମ୍ମାନ ଦେବାର ଅଛି। ଏଇଠିକାର ଯୁବପିଢ଼ି ମାନେ ମଣିଷ ପନିଆ କଣ ସାରା ଦୁନିଆକୁ ଦେଖେଇଲେ। ଆପଣମାନଙ୍କ ପାଖରେ ଆମେ ସମସ୍ତ ଚିର ଋଣୀ ହେଇକି ରହିବୁ। ଆପଣମାନଙ୍କ ଅଞ୍ଚଳରେ କି ଯୋଉ ବି କାମ ଦରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ। ତାଙ୍କର ଦୁଇ ଜଣ ସେନାପତି ଅଛନ୍ତି, ଏ ଭଉଣୀ ଅଛନ୍ତି, ଭାଇ ଅଛନ୍ତି। ଏଇ ଦୁଇ ଜଣ ଆପଣଙ୍କ ଲାଗି ପଡ଼ି କରିବେ। ଗତ ଥର ମୁଁ ଆସିବା ବେଳେ ଆପଣଙ୍କର ସବୁଠୁ ବଡ଼ ଦାବି ଆପଣମାନେ କହିଥିଲେ ସାଲ୍ଟ ରୋଡର ଉନ୍ନତିକରଣ। 60 କୋଟି ଟଙ୍କାରେ ସାଲ୍ଟ ରୋଡର ଉନ୍ନତିକରଣ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଜଳସେଚନ ସୁବିଧା ପାଇଁ ଆପଣମାନେ ବାରମ୍ବାର କହିଥିଲେ, ତିନି ଚାରିଟା ବଡ଼ ବଡ଼ ପ୍ରୋଜେକ୍ଟ 200 କୋଟି ଟଙ୍କାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ଯୋଉ ବି ରହୁଛି, ଏ ଦୁଇ ଜଣ ବନ୍ଧୁ ଆପଣମାନଙ୍କ ଲାଗି କରିବେ। ଆଶୀର୍ବାଦ କରନ୍ତୁ, ଏମପି ଏମଏଲଏ ରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବିଜୁ ପରିବାରର ସଦସ୍ୟମାନେ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ? ଶୁଣା ଯାଉନାହିଁ, ମା ମାନେ ତ କିଛି କହୁନାହାନ୍ତି। କେତେ ମାର୍ଜିନ ଦେବେ? କେତେ? 30,000 ମାର୍ଜିନରେ ଜିତେଇବେ? 30,000ରେ ଜିତେଇବେ? କଥା ରଖିବେ। ମୁଁ ଆପଣମାନଙ୍କର କଥା ରଖିଲି। ହେଲା, ଜୟ ଜଗନ୍ନାଥ।